ଏ ତ ସ୍ୱାଭାବିକ, ସବୁଦିନ ସେ ନଜର ରଖିଥାନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ବି ନଜର ରଖୁଥିଲେ, ଏବେ ବିରୋଧୀ ଦଳ ନେତା ହିସାବରେ ବି ନଜର ରଖୁଛନ୍ତି ଏବଂ ବିଧାୟକ ହିସାବରେ ଆମର ଯାହା କର୍ତ୍ତବ୍ୟ କରିବା କଥା, ସେସବୁ କରିବାକୁ ମଧ୍ୟ ସେ ସଦାବେଳେ ପରାମର୍ଶ ବି ଦେଇଥାନ୍ତି। ତେଣୁ ତାଙ୍କର ବିଚାରଧାରା ଅତ୍ୟନ୍ତ ଉନ୍ନତ ଆଉ ଫିଲୋସଫିକାଲ ମଧ୍ୟ ଥାଏ ଅନେକ ସମୟରେ କାର୍ଯ୍ୟ କରିବା ପାଇଁ।
କିଏ କୋଉ ଲିଙ୍କରେ ଅଛି, ତାହା ମଧ୍ୟ ନଜର ରଖୁଛନ୍ତି କି?
ସେ ଜାଣୁଥିବେ, ସେ ଯିଏ ଯାହା ଲିଙ୍କରେ ଅଛନ୍ତି, ସେ ସବୁ ଜାଣୁଥିବେ, ବୁଝୁଥିବେ।
ନାଇଁ, ସନାତନ ମହାକୁଡ଼ଙ୍କ ବିଜେପି ଲିଙ୍କରେ ରହୁଛନ୍ତି କି? କାହିଁକି
ମୁଁ ସେ କଥା କହିପାରିବିନି ତାଙ୍କ ବିଷୟରେ। ମୁଁ ତ ଅନେକ ଦୂରରେ, ମୋର ଘର କନଷ୍ଟିଚୁଏନ୍ସି ହେଲାଣି Bengal border, closer to Jhargram district. ତେଣୁ ତାର ଉପରେ, କେଉଁଝର ଉପରେ ମୁଁ ସଠିକ କିଛି ଜାଣେ ନାହିଁ, କହିପାରିବିନି। କିଏ ମେଳି ବାନ୍ଧିଥିଲା ତାଙ୍କୁ ପଚାରନ୍ତୁ, ବୁଝନ୍ତୁ, ସେମାନେ କହିବେ ଆପଣଙ୍କୁ କ'ଣ ପାଇଁ ମେଳି ବାନ୍ଧିଥିଲେ, କ'ଣ କରିଥିଲେ। ବଟ୍ ବିଜୁ ଜନତା ଦଳ ୱାନ୍ ଆଣ୍ଡ ୟୁନାଇଟେଡ୍। ଏ ତ ସ୍ୱାଭାବିକ, ସବୁଦିନ ସେ ନଜର ରଖିଥାନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ବି ନଜର ରଖୁଥିଲେ, ଏବେ ବିରୋଧୀ ଦଳ ନେତା ହିସାବରେ ବି ନଜର ରଖୁଛନ୍ତି ଏବଂ ବିଧାୟକ ହିସାବରେ ଆମର ଯାହା କର୍ତ୍ତବ୍ୟ କରିବା କଥା, ସେସବୁ କରିବାକୁ ମଧ୍ୟ ସେ ସଦାବେଳେ ପରାମର୍ଶ ବି ଦେଇଥାନ୍ତି। ତେଣୁ ତାଙ୍କର ବିଚାରଧାରା ଅତ୍ୟନ୍ତ ଉନ୍ନତ ଆଉ ଫିଲୋସଫିକାଲ ମଧ୍ୟ ଥାଏ ଅନେକ ସମୟରେ କାର୍ଯ୍ୟ କରିବା ପାଇଁ।
କିଏ କୋଉ ଲିଙ୍କରେ ଅଛି, ତାହା ମଧ୍ୟ ନଜର ରଖୁଛନ୍ତି କି?
ସେ ଜାଣୁଥିବେ, ସେ ଯିଏ ଯାହା ଲିଙ୍କରେ ଅଛନ୍ତି, ସେ ସବୁ ଜାଣୁଥିବେ, ବୁଝୁଥିବେ।
ନାଇଁ, ସନାତନ ମହାକୁଡ଼ଙ୍କ ବିଜେପି ଲିଙ୍କରେ ରହୁଛନ୍ତି କି? କାହିଁକି
ମୁଁ ସେ କଥା କହିପାରିବିନି ତାଙ୍କ ବିଷୟରେ। ମୁଁ ତ ଅନେକ ଦୂରରେ, ମୋର ଘର କନଷ୍ଟିଚୁଏନ୍ସି ହେଲାଣି Bengal border, closer to Jhargram district. ତେଣୁ ତାର ଉପରେ, କେଉଁଝର ଉପରେ ମୁଁ ସଠିକ କିଛି ଜାଣେ ନାହିଁ, କହିପାରିବିନି। କିଏ ମେଳି ବାନ୍ଧିଥିଲା ତାଙ୍କୁ ପଚାରନ୍ତୁ, ବୁଝନ୍ତୁ, ସେମାନେ କହିବେ ଆପଣଙ୍କୁ କ'ଣ ପାଇଁ ମେଳି ବାନ୍ଧିଥିଲେ, କ'ଣ କରିଥିଲେ। ବଟ୍ ବିଜୁ ଜନତା ଦଳ ୱାନ୍ ଆଣ୍ଡ ୟୁନାଇଟେଡ୍।